ଆସୁଛି ଭୟଙ୍କର ବାତ୍ୟା ଫୋନି। ଏନେଇ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ତେବେ ଏହି ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଓ ପ୍ରଶମନ ବିଭାଗ ତରଫରୁ ସଜାଗ ରହିବାକୁ ପରାମର୍ଶ ରହିଛି। ବାତ୍ୟା ପୂର୍ବରୁ କ'ଣ କରିବେ ଏବଂ କ'ଣ ନ କରିବେ, ସେ ନେଇ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ପୂର୍ବରୁ ପ୍ରସ୍ତୁତି। ବାତ୍ୟା ସମ୍ପର୍କିତ କୌଣସି ପ୍ରକାର ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଭୟଭୀତ ନ ହୋଇ ଶାନ୍ତ ମନରେ ସୁରକ୍ଷିତ ରୁହନ୍ତୁ। ମୋବାଇଲ ଫୋନ୍ ସର୍ବଦା ଚାର୍ଜ ଫୁଲ୍ ରଖନ୍ତୁ। ଟେଲିଭିଜନ କିମ୍ବା ରେଡିଓରେ ବାତ୍ୟା ସମ୍ପର୍କିତ ଖବର ବିଷୟରେ ଅବଗତ ରୁହନ୍ତୁ। ଜରୁରୀକାଳୀନ ଫାଷ୍ଟଏଡ୍ କିଟ୍ ମହଜୁଦ ରଖନ୍ତୁ। ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ସୁରକ୍ଷିତ ରଖନ୍ତୁ। ଘରକୁ କିଭଳି ସୁରକ୍ଷିତ ରଖିବେ, ସେ ନେଇ ଉଚିତ ପଦକ୍ଷେପ ନିଅନ୍ତୁ। ବିପଦପୂର୍ଣ୍ଣ ସ୍ଥାନରୁ ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ରଖିବାକୁ ପଦକ୍ଷେପ ନିଅନ୍ତୁ। ବାତ୍ୟା ସମୟରେ ପ୍ରସ୍ତୁତି। ଘରର ବିଦ୍ୟୁତ ସଂଯୋଗୀକରଣର ମେନ୍ ସୁଇଚ୍ ଏବଂ ଗ୍ୟାସ୍ ଚୁଲା ବନ୍ଦ ରଖନ୍ତୁ। ଘରର କବାଟ ଏବଂ ଝରକା ପବନ ସମୟରେ ବନ୍ଦ ରଖନ୍ତୁ। ଯଦି ଆପଣଙ୍କ ଘର ବିପଦସଂକୁଳ ଅବସ୍ଥାରେ ଅଛି, ତେବେ ତୁରନ୍ତ ଏକ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ। ପ୍ରତି ମୁହୂର୍ତ୍ତରେ ବାତ୍ୟା ସମ୍ପର୍କିତ ଖବର ପାଇଁ ରେଡିଓ ଓ ଟେଲିଭିଜନ ଅପଡେଟ୍ ରୁହନ୍ତୁ। ସିଝା ପାଣି, କ୍ଲୋରିନ୍ ଯୁକ୍ତ ପାଣି ପିଇବାକୁ ପରାମର୍ଶ। ବାତ୍ୟା ପରବର୍ତ୍ତୀ ପଦକ୍ଷେପ। ବାତ୍ୟା ପରେ ଭଙ୍ଗା ପଡ଼ିଥିବା କିମ୍ବା ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ଗୃହକୁ ଯାଆନ୍ତୁ ନାହିଁ। ଭାଙ୍ଗି ପଡ଼ିଥିବା ବିଦ୍ୟୁତ ଖୁଣ୍ଟିଠାରୁ ଦୂରରେ ରୁହନ୍ତୁ। ଏକ ସୁରକ୍ଷିତ ସ୍ଥାନରେ ଯଥାସମ୍ଭବ ବିସ୍ଥାପିତ ହେବାକୁ ଚେଷ୍ଟା କରନ୍ତୁ। ସେହିପରି ମତ୍ସ୍ୟଜୀବୀମାନଙ୍କୁ ତାଙ୍କର ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। ସମୁଦ୍ର ମଧ୍ୟକୁ ନଯିବାକୁ ପରାମର୍ଶ। ଏହା ସହ ରେଡିଓରେ ବାତ୍ୟା ସମ୍ପର୍କିତ ଖବର ଶୁଣିବା ପାଇଁ ସେଥିରେ ବ୍ୟାଟେରୀ ମଧ୍ୟ ରଖନ୍ତୁ। ଫୋନି ପାଇଁ 17 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ଆଇଏମଡି। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଫୋନିକୁ ଆଖି ଆଗରେ ରଖି 3 ତାରିଖ ଦିନ 17 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି। ତେବେ ରେଡ୍ ଆଲର୍ଟ ଜାରି କରାଯାଇଥିବା 17 ଜିଲ୍ଲା ହେଉଛି ପୁରୀ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା। ଏମିତିକା ଛୋଟ ବଡ଼ ସବୁ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।